ବୌଦ୍ଧ ପ୍ରଦୂଷଣ ନିୟନ୍ତ୍ରଣ ପ୍ରମାଣପତ୍ର ଅର୍ଥାତ୍ ପିୟୁସି ସାର୍ଟିଫିକେଟ୍ ନଥିଲେ ଇନ୍ଧନ ମିଳିବ ନାହିଁ ବୋଲି ଚାଲୁଥିବା ଖବରକୁ ନେଇ ସ୍ପଷ୍ଟୀକରଣ ଦେଇଛି ପରିବହନ ବିଭାଗ। ଏନେଇ କୌଣସି ଗୁଜବର ଶିକାର ହୋଇ ବିବ୍ରତ ନ ହେବାକୁ ଜନସାଧାରଣଙ୍କୁ ଅନୁରୋଧ କରିଛି ପରିବହନ ବିଭାଗ। ପରିବହନ ବିଭାଗ ପକ୍ଷରୁ କୁହାଯାଇଛି ଯେ ଯେଉଁ ମୋଟରଯାନ ବ୍ୟବହାରକାରୀମାନେ ସମସ୍ତ ନିୟମ ଠିକ୍ ଭାବରେ ଅନୁସରଣ କରୁଛନ୍ତି, ସେମାନଙ୍କ ପାଇଁ କୌଣସି ପ୍ରକାର ଚିନ୍ତାର କାରଣ ନାହିଁ। ଏହି ପଦକ୍ଷେପ କେବଳ ନିୟମ ଉଲ୍ଲଂଘନ କରୁଥିବା ଯାନ ବ୍ୟବହାରକାରୀଙ୍କ ଉପରେ ଅଙ୍କୁଶ ଲଗାଇବା ପାଇଁ ଗ୍ରହଣ କରାଯାଇଛି। ପରିବହନ ବିଭାଗ ସ୍ପଷ୍ଟ କରିଛି ଯେ ଏହା ତୁରନ୍ତ ଭାବେ ଲାଗୁ କରାଯାଉ ନାହିଁ। ଜନସାଧାରଣଙ୍କୁ ପ୍ରଥମେ ସଚେତନ କରିବାକୁ ଗୁରୁତ୍ୱ ଦିଆଯାଇଛି। ଏନେଇ ତୈଳ କମ୍ପାନୀ, ତୈଳ ସଂସ୍ଥା ଏବଂ ଡିଲର ସଂଘ ପ୍ରମୁଖମାନଙ୍କ ସହ ଆଲୋଚନା ସରିଛି। ଜନସାଧାରଣଙ୍କ ଅସୁବିଧାକୁ ଦୃଷ୍ଟିରେ ରଖି ଆସନ୍ତା 15 ଦିନ ଧରି ଏହି ବିଷୟରେ ବ୍ୟାପକ ସଚେତନତା ସୃଷ୍ଟି କରାଯିବ। ଏହି ସମୟରେ ଲୋକମାନେ ନିଜ ଯାନର ପ୍ରଦୂଷଣ ପ୍ରମାଣପତ୍ର ଅପଡେଟ୍ କରିବାକୁ ନେଇ ସୁଯୋଗ ପାଇବେ। ପରିବହନ ବିଭାଗ ଆହୁରି କହିଛି ଯେ ପରିବେଶ ସୁରକ୍ଷା ଏବଂ ସ୍ୱଚ୍ଛ ବାତାବରଣ ନିମନ୍ତେ ଏହି ନିୟମ ଅତ୍ୟନ୍ତ ଆବଶ୍ୟକ। ତେଣୁ ସମସ୍ତ ଯାନ ମାଲିକମାନଙ୍କୁ ସମୟ ମତେ ପିୟୁସି ସାର୍ଟିଫିକେଟ୍ ନବୀକରଣ କରିବାକୁ ଅନୁରୋଧ କରାଯାଇଛି।